Hey guys, good morning to all of you.
ପୂଜା, ତମର ପରୀକ୍ଷା ସରିଗଲା?
ପୂଜା ଦିଦି, ତମ ପରୀକ୍ଷା ସରିଗଲା କି ନାହିଁ, ଗୋଟେ ଛୁଆଟା ପଚାରୁଛି। କିନ୍ତୁ ଗାଇଜ୍, ମୋ ପରୀକ୍ଷା ଏପର୍ଯ୍ୟନ୍ତ ବି ସରିନାହିଁ, ମଝିରେ ଟିକେ ବ୍ରେକ୍। କାଇଁ ଖଡ଼ ଖଡ଼ କରୁଛନ୍ତି ପୁଅ ଇଏ? ତ ଗାଇଜ୍, ଏପର୍ଯ୍ୟନ୍ତ ବି
ମ୍ୟାଜିକ ଦେଖିବ? ଦେଖ, ଏଟା କଡ଼ ଅଛି।
ପାଟି କରିନି, ରହ, ସେ ଟ୍ରାକ୍ଟରଟା ଯାଇସାରୁ ମ, କେତେ ଖଡ଼ର ଖଡ଼ର କରୁଛି ସିଏ।
ଅନା, ଏଟା କଡ଼ ଅଛି।
ର ର ର ରହ, ପୁରା ଶାନ୍ତ ହେଇଯାଉ ଟିକେ, କହିବୁ। ସେ ଯାଇସାରୁ ଦୂରକୁ, ଦୂରକୁ ଯାଇସାରିଲା ପରେ ପୁରା ଶାନ୍ତି ହେଇଯିବ, ତାପରେ ତୁ ଯାହା ବି କହିବା କଥା କହିବୁ ଗାଇସ୍କୁ।
ଅନା, ଦେଖନ୍ତୁ ଗାଇଜ, ଏଟା ଦେଖ, କଡ଼ ଅଛି ନା ଫୁଲଟା ଦେଖ।
ପୁଣି ଖାଲି ଅନା ଅନା ହେଲା। ଇଆଡ଼କୁ ଆସେ ଆଜ୍ଞା। ତ ଗାଇସ୍, ଗାଳି ପଡ଼ିଗଲାଣି, ମତେ କୁହାହଉଛି ଏଠି ମାରିକିନା ଗାଲ ଫଟା ହବ। ତ ଗାଇସ୍, ଏଠି ଦି ଜଣ ଛୁଆ ବସି ଖେଳୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତାଙ୍କ ଖେଳ ଦେଖି ଛୁଆବେଳର ଖେଳ କଥା ମନେ ପଡ଼ିଯାଉଛି। ଆଲୋ ଆଲୋ ହଉଛନ୍ତି ସେମାନେ। ତ ଏଇ ଛୁଆଟା ପୁରା ଖେଳି ଖେଳି ପୁରା ଗଡ଼ି ପଡୁଛି। ଗଡ଼ି ଯା, ହସି ହସି ଗଡ଼ି ଯା। ତ ଏ ପୁଅ, ତୁ ଟିକେ ହସି ଦେ, ହସି ଦେ, ବଢିଆରେ ହସି ଦେ। ହି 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 ହି। ଏ ଭାଇ, ତାକୁ ଯେତେ କହୁଛି ସେ ସେତେ ହସୁଛି। ତୁ ବି ହସ। ଯାଉଛି, ଇଏ ପୁରା ହସି ହସି ପାଗଳ ହେଇଗଲାଣି। ଓ ଯାଉ ଯାଉଛି। ଗାଇସ୍, ମମି ଦେଖନ୍ତୁ ପାଟି କଲେଣି ଆମର। ସେଠି କିଛି ବି ଦେଖାଯାଉ ନଥିବ ମେ ବି। କ'ଣ ଇଏ ଦେଖାଯାଉଛି ରେ ମା? ଟିକେ ଇଆଡ଼େ ଅନେଇ ଦେଲୁ, ଇଆଡ଼େ ଟିକେ ଅନା ମା, ପ୍ଲିଜ୍। ମୁଁ ଯାଉଛି ଶୋଇବି, ତୁ ଇଆଡ଼େ ଅନେଇଲେ ମୁଁ ଯିବି। ଯା, ଇଆଡ଼େ ଅନା। ଇଏ ରେ ଗାଇସ୍, ପୁରା କ୍ଲିୟର ଦେଖାଯାଉଛି ମା, ପୁରା କ୍ଲିୟର। ତ ଗାଇସ୍, ଆମ ହାପି ମହାରାଜ କହୁଛନ୍ତି 4ଟା ବେଶକୁ ଯିବୁ। ତାର ଏଇଠି କେହି ଖେଳିବା ପାଇଁ ସାଥୀ ନାହାନ୍ତି, ତ ସେଥିପାଇଁ ସେ ତାଙ୍କ ସାଥୀକୁ ନିମନ୍ତ୍ରଣ କରୁଛନ୍ତି। ଗଲା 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 ଗଲା, ଆଇଲା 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 ହଉଛନ୍ତି ବସିକିନା ଏଠି ସମସ୍ତେ। ଆରେ ପୁଅ, ତୋର ପରୀକ୍ଷା କୋଉଦିନ?
ପାରା ରଖିଏ, ପାରା।
କହୁନି, ସେ ଖାଲି ହସୁଛି।
ହଁ।
ପୁଅ କହ, ପୁଅ କହ, ମୋ ତୋ ପରୀକ୍ଷା କୋଉଦିନ? ଜାଣିନୁ? ଜାଣିନୁ?
ଘର ଗୁଣିଆ, ହଁ, ଘର କାଟିଦିଅ।
ଏଇ ପୁଅ ଶୁଣୁ। ଗାଇସ୍, ଏ ଛୁଆଟା କହୁଛି ଆମେ ପରୀକ୍ଷା ଦିନ ପୁରୀ ଯିବୁ ବୁଲିବା ପାଇଁ,
ପରୀକ୍ଷା ବାପା ଦବ।
ପରୀକ୍ଷାଟା ମୋ ବାପା ଦେବେ। ପ୍ରଭୁ ମା, ୟୁନିଫର୍ମ ତ ୟୁନିଫର୍ମଟା କହିବୁ ବାପା ପିନ୍ଧିକିନା ଯିବେ, ହେଲା। କାଲି ତାଙ୍କ ପରୀକ୍ଷା, ସେ ଜାଣିନାହାନ୍ତି କେହି ବି।
ଇଏ ଆମର ଆମର
ପୁରୀ ଯିବେ, ବାପା ପରୀକ୍ଷା ଦେବେ କି ଭାଇ। ତ ଗାଇସ୍, ଗୋଟେ ଛୁଆଟା ଏଠି ଥେଇ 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 ହଉଛି, ଟିକେ ଦେଖି ଦିଅନ୍ତୁ। ମା, ହେ ଭଗବାନ, ଗୋଟେ ଲୋକଟା ସାଇକେଲରେ ଯାଉଥିଲା, ଏଡ଼େ ଜୋରେ ଖଡ଼ ଖଡ଼ ହେଲା, ମୁଁ ଭାବିଲି ଲୋକଟା ପଡ଼ିଗଲା ବୋଧେ ନା କ'ଣ। ତ ଗାଇସ୍,
ହ୍ୟାଲୋ।
ଦୟାକରି ଟିକେ ଶାନ୍ତ ହ, ଟିକେ ଭିଡ଼ିଓ ମୋତେ ବନେଇବା ପାଇଁ ଦେ। ଯା ସେ ଗାତରେ ପଡ଼ ଡହରା। ଗାଇସ୍, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଗୋଟେ ମସ୍ତ ଗୋଟେ ଚୋଖା ଜିନିଷ ଦେଖାଉଛି, ଟିକେ ୱେଟ୍ କରନ୍ତୁ ଗାଇସ୍।
ତମେ
ତ ଗାଇସ୍, ଚୋଖା ଜିନିଷଟା ହେଉଛି ଏଇଟା କି ମୁଁ ଆପଣମାନଙ୍କୁ
ପୁରା ଚାଟି ପକେଇବ ଚୋଖା ଜିନିଷକୁ, ଚାଟି ପକେଇବ ପୁରା।
କ'ଣ? କିଏ ଚାଟି ପକେଇବ?
ଏ ଗାଇଜି ଜିନିଷକୁ।
ଗାଇସ୍ ଦେଖନ୍ତୁ, ଗାଇଜ୍ ଚାଟିବେ ନା ତୁ ଚାଟେ? ତ ଗାଇସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା ଆମର ଏଠୁ ପାଣି ବାହାରୁଛି। ତ ଦେଖନ୍ତୁ, ସିଏ ଅଳ୍ପ ଖୋଲିଛି।
କୋଉଦିନ କହିଥିଲେ, କୋଉଦିନ କହିଦେଲ?
ଏ ଟୋକା କୋଉଠି ପକେଇବା, ଏ ଟୋକା କୋଉଠି ପକେଇବା?
ନାଇଁ ନାଇଁ ନାଇଁ, ମାମୁନି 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 କି
ଆ ଆ ଆ ଆ ଆ ସେ ଆ। ଏ ମାଲୋ, ମୁଁ ନିଜେ ପଡ଼ିବି ଭାଇ। ତ ଗାଇସ୍ ଦେଖିଦିଅନ୍ତୁ।
ଏଇ ପାଣିଟା ମୁତି ଦେବା।
ଅଭଦ୍ର କଥା କହିବା ତତେ ମନା କରିଥିଲେ ନାହିଁ? ଭଲ କଥା ତ ପାଖରେ ନାହିଁ। ତୁ ଯା ଏଠୁ, ଯା ଯା ସେଠି, ଅଭଦ୍ର କୋଉଠିକାର।
ତ ପଚରା ପାଣି ଗୁରା।
ଖୁସି ଦେବି ଖୁସି ଦେବି ହଉଛି ବସିକି ଚଟକଣି।
ଏଟା ତ ପଚରା ପାଣି ଗୁରା କଣ?
ତ ଗାଇସ୍, ଏଠି ଗୋଟେ ଖତରନାକ ଜିନିଷ ଘଟି ସାରିଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ସାଙ୍ଗେ ସାଙ୍ଗେ। କିଛି ବ୍ୟସ୍ତ ହେବାର ନାହିଁ ଗାଇସ୍, ଭଲ ଭଲ ଜିନିଷ ଦେଖେଇବା ପାଇଁ ମୁଁ ଆପଣମାନଙ୍କୁ ପୁରା ରେଡି ହେଇକିନା ଅଛି। ତ ଦେଖେଇବା। କୁଆଡ଼େ କିରେ? କଣ କିଛି କହିଲାନି ବାଇ, କିଛି କହିଲାନି, ଆଭଏଡ୍ କରିଦେଲା। Oh my God, oh my God. Guys, ଯେତେବେଳେ ଯଦି କିଏ ଗୋଟେ କିଛି ନ କୁହେ, ବହୁତ ଦୁଃଖ ଲାଗେ। କିଛି ନାହିଁ ଗାଇସ୍, ଛାଡ଼ି ଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ଗୋଟେ ମସ୍ତ ଜିନିଷ ଦେଖେଇ ଦିଅନ୍ତୁ, ଟିକେ ଦେଖେଇ ଦେଉଛି, ଟିକେ ରେଡ଼ି ହେଇଯାଆନ୍ତୁ। ତ ସେଇଟା ହେଉଛି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଗାଇସ୍ ଦେଖିଦିଅନ୍ତୁ, ସେଇଟା ହେଉଛି ଆଜି ଆମର ଠାକୁର ପୂଜା ହେଇପାରିଲା ନାହିଁ। ସବୁ ଯାକ ଫୁଲକୁ ଆଣିକିନା ମୁଁ ଆଜି ଗାଇସ୍ ଠାକୁର ପୂଜା କରିବାକୁ ଭୁଲି ଯାଇଛି। ତ ଏହେ ସେଠି ଗୋଟେ ଫୁଲ ପଡ଼ିଯାଇଛି, ପଡ଼ିଯାଇଛି, ପଡ଼ିଯାଇଛି। Discount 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 discount. ଏଇଟା କେଉଁଠୁ ପଡ଼ିଲା? ୟା, ଏଇଠୁ ପଡ଼ିଥିବ ନିଶ୍ଚିନ୍ତ ଭାବରେ। ତ ଗାଇସ୍ ଦେଖିଦିଅନ୍ତୁ, ଆଜି ଆମର ଠାକୁର ପୂଜା କରିବାକୁ ମନେ ନାହିଁ, ସେଥିପାଇଁ ଫୁଲ ଗୁଡ଼ା କେମିତି ନଷ୍ଟ ହେଇଛି ଦେଖିଦିଅନ୍ତୁ। ଆଉ ମା ସେପଟ ଘରେ କ'ଣ କରୁଛନ୍ତି ସେଇଟା ବି ଦେଖେଇଦେବା ପାଇଁ ମୁଁ ବହୁତ ଆଗ୍ରହୀ। ଦେଖିଦିଅନ୍ତୁ ଗାଇସ୍, ଏ ଘରର ଅବସ୍ଥା ଟିକେ ଦେଖିଦିଅନ୍ତୁ। ଗୁଲୁ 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 ଗୁଲୁ। ଡର ଲାଗୁଛି ଗାଇସ୍ ଟିକେ ଆସିବା ପାଇଁ। ଏଇ ଦେଖନ୍ତୁ, କେତେ ଘାସ ବିଡ଼ା ସହିତ ମମି ଆସି ଉପସ୍ଥିତ ହେଇଯାଇଛନ୍ତି ଆମ ପାଖରେ। ଘାସ ଯିଏ କିଣିବା ପାଇଁ ଚାହୁଁଛନ୍ତି, ମମିଙ୍କୁ କଣ୍ଟାକ୍ଟ କରିପାରନ୍ତି। ତ ଗାଇସ୍, ମୋତେ ଡର ମାଡ଼ୁଛି ଘରକୁ ଯିବା ପାଇଁ, ତଥାପି ଆପଣମାନଙ୍କ ପାଇଁ ମୁଁ ଯିବା ପାଇଁ ଚେଷ୍ଟା କରିବି ନାହିଁ। ଗାଇସ୍, ମୋତେ ବହୁତ ଡର ଲାଗୁଛି। ଘରର ଅବସ୍ଥା ଗାଇସ୍ ଟିକେ ଦେଖିଦିଅନ୍ତୁ।
ମୁଁ ଭଲରେ ଦେଖେଇବା ପାଇଁ ଚେଷ୍ଟା କରୁଛି ଗାଇସ୍। ୟା ଗାଇସ୍, ଏ କାନ୍ଥରେ କେତେ ଛତୁ ଫୁଟିଥିଲା ମୋର ମନେ ଅଛି ଗାଇସ୍। ଯିବା ପାଇଁ ଯିବା ଟିକେ ଗାଇସ୍। ଇ ମା ଗାଇସ୍, ଘରର ଅବସ୍ଥା କ'ଣ ହେଇଛି ଟିକେ ଦେଖି। ଇ ମା, ଘର ଭିତରେ ଗେଣ୍ଡୁ ଗଛ ଫୁଟିଛି। ହେ ପ୍ରଭୁ, ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି ଗାଇସ୍। ସାପ ସୁପା ଥିବାର ବହୁତ ସାରା ଚାନ୍ସେସ୍ ଅଛି। ମାଲୁ ଗାଇସ୍, ଡରିଗଲି ମୁଁ। ତାପରେ ବଣ ଭଳିଆ ପୁରା ହେଇଛି ଗାଇସ୍, ଦେଖିଦିଅନ୍ତୁ। ତ ଏବେ ଗାଇସ୍ ମୁଁ ଯାଉଛି ଛାତ ଉପରକୁ ଆମର ରୁଟି ପକେଇବା ପାଇଁ ପାରା ଆଉ କାଉମାନଙ୍କ ପାଇଁ। ଗାଇସ୍, ସବୁଦିନ ପିତାଜୀଙ୍କ ଏଇଟା ହେଉଛି ଡ୍ୟୁଟି। ବାପା ସବୁବେଳେ ଏଇ କାମ କରନ୍ତି, କିନ୍ତୁ ଆଜି ଆମକୁ କରିବା ପାଇଁ ପଡ଼ିବ। ତ ଗାଇସ୍, ଏବେ ମୁଁ ବିଛେଇ ସାରିଲିଣି, ଏବେ ଯିବା ଘର ଅଭିମୁଖେ। ହଁ ଗାଇସ୍, ଦେଖିଦିଅନ୍ତୁ ଆମ ଚେୟାରର ଅବସ୍ଥା କ'ଣ ହେଇକି ପଡ଼ିଛି। ଯିଏ ବି ନେବା ପାଇଁ ଚାହୁଁଛନ୍ତି ଦୟାକରି କଣ୍ଟାକ୍ଟ କରନ୍ତୁ, ଆମେ ତାଙ୍କୁ ବିକିଦେବୁ ଓନ୍ଲି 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 1000 ଟଙ୍କାରେ। 1000 ଟଙ୍କାରେ ଏଇଟା ଏମିତି କିଏ କରୁଛି? ସବୁବେଳେ ଏମିତି ରଖିବା କଥା ନା। ଗାଇଜ୍, ଆସନ୍ତୁ, ବସନ୍ତୁ ଆଉ ୟାର ମଜା ଉଠାନ୍ତୁ ଗାଇସ୍। ତ ଗାଇସ୍, ଚୌକିଟା ସବୁବେଳେ ତଳକୁ ଏଥିପାଇଁ ପକା ହେଉଛି, କାରଣ ବାପା ପକାଉଛନ୍ତି, କାଳେ ମାଙ୍କଡ଼ ଫାଙ୍କଡ଼ ଆସିକି ନା ବସିଯିବେ, ଜାଣିପାରିବେନି କି ଏଇଟା ଭାଙ୍ଗା ହେଇଛି ବୋଲିକା। ତ ସେଥିପାଇଁ ପକା ହେଇଛି ଚୌକିଟା ଏମିତି ତଳକୁ, ମାନେ ପକା ହେଇଛି। ମାଙ୍କଡ଼ ପାଇଁ ବି କେତେ ଚିନ୍ତା ଗାଇସ୍ ବାପାଙ୍କର, କାଳେ ମାଙ୍କଡ଼ ବସିକି ପଡ଼ିଯିବେ ତଳେ, ସେଥିପାଇଁ। ତ ଗାଇସ୍, ଆମେ ବି କାହିଁକି ଆମର ଦୁଃଖ କାର୍ଯ୍ୟ କରିବା? ତ ଏଇଟାକୁ ଏଇଠି ଥୋଇ ଦେଇକିନା ଏଇଟାକୁ ଏମିତି ଓଲଟେଇ ଦେବା, ମାଙ୍କଡ଼ ମାନେ ବି ନ ପଡ଼ିବା ଦରକାର ନା। ଏ ମୋ ଉପରେ ପଡ଼ି ଯାଇଥାନ୍ତା ଏଇଟା। ତ ଗାଇସ୍, ଏବେ ହାପିର ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି, ଟିକେ ତାଙ୍କୁ ଦେଖିଦିଅନ୍ତୁ। ଇଆଡ଼େ ଟିକେ ପୋଜ୍ ଦିଅ, ଇଆଡ଼େ ଟିକେ ପୋଜ୍ ଦିଅ, ମୁଁ ପା ଉଠଉଛି। ୟେସ୍, ପକେଟରେ ହାତ ପୁରେଇ ଦେ ଟିକେ। ଏ ମୋ ବୋପା, ମୋ ମାଲୋ। ତ ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଖତରନାକ ଜିନିଷ ଦେଖିବା ପାଇଁ ଯାଉଛି, ଯେଉଁଟାକି ବହୁତ ମଜାଳିଆ ଦେଖିବା ପାଇଁ। ତ ଟିକେ ୱେଟ୍ କରନ୍ତୁ ଗାଇସ୍। ତ ସେଇ ଖତରନାକ ଜିନିଷଟା ହେଉଛି ଏଇଟା। ଦେଖନ୍ତୁ ହାପିର ବ୍ୟାଟ୍ କେଉଁଠି ପଡ଼ିଛି, ସେଟା କେମିତି ଅଣା ହେବ ମୁଁ ବି ଜାଣିପାରୁନି ନିଜେ ଗାଇସ୍, କାରଣ ହାତ ହିଁ ପାଉନି। ୟା ହୋ, ଆସିଯା ଆସିଯା ୟାର, ଆସିଗଲା ଗାଇସ୍। ସେ ସେଦିନ ଫୋପାଡ଼ି ଦେଇଥିଲା, ତ ତା ହାତ ଯେହେତୁ ପାରିଲାନି, ପାଇଲାନି, ସେ ତ ଛୋଟଟା ଗାଇସ୍, ତା ହାତ ଥୋଡ଼ି ପାଇବ। ତ ତାର ରଖିଦେବା, ତାର ସବୁ ଖେଳନା ପାଖରେ ତାର ରଖିଦେବା। ତ ଗାଇସ୍ ଦେଖିଦିଅନ୍ତୁ, ଏଗୁଡ଼ା ହେଉଛି ତାର ସବୁ ସନ୍ତକ, କେଉଁଠି ପକେଇଛି, କେମିତି ସବୁ ଯାଇଛି ଗାଇସ୍। ଦେଖନ୍ତୁ, ତାଙ୍କ ଘରେ ତାଲା ପଡ଼ିଛି, ତ ସେ ଘରେ ନାହାନ୍ତି ତାଙ୍କର କେହି ଫ୍ୟାମିଲି। ତ ଏଇଠି ତାର ସବୁ ଖେଳନା ପଡ଼ିଛି, ବ୍ୟାଟ୍ ଯାଇକି ପଡ଼ିଛି ଗଛ ଉପରେ, କ'ଣ କହିବ ଭାଇ। ତ ଗାଇସ୍ ଦେଖନ୍ତୁ, ଆଣ୍ଟି ଆସି
ପାଟି କରୁଛି, ବୁଢା ପାଟି ଚିଲଉଛି।
କି ମାଡ଼ ହେଲା। ବିଷ୍ଣୁ ଫଟୋ ନୁହଁ, ମୁଁ ଭିଡ଼ିଓ କରୁଛି। ତ ଗାଇସ୍, ସମସ୍ତେ ଆସିକି ପହଞ୍ଚି ଗଲେଣି ଆମ ଗାଁ ଯାତ୍ରା ଦେଖିବାକୁ, ଆପଣମାନେ ରେଡି ହେଇଯାଆନ୍ତୁ। ଆମ ଗାଁ ଯାତ୍ରା ମାନେ କ'ଣ? ଆମ ଗାଁ ଓ ଚାଲନ୍ତୁ ଗାଇସ୍, ଗାଡ଼ି ଶୋଳା କାହାର ଫୋନ୍ ଆସିଲା।
ଆସ ଅତି ବାଦ ଦେଖେଇଛୁ।
ତ ଗାଇସ୍, ଏବେ ଚାଲନ୍ତୁ ଆମେ ଯିବା ଆମର ଗାଁର ରାସ୍ତା ଦେଖିବା ପାଇଁ। ଆଉ ନା ମାଡ଼ ଗାଳି ଗଲାଠୁ ତମେ ପଳାଅ। ଗାଇସ୍, ଆମେ ଯିବା ଆମର ଯାତ୍ରା ଦେଖିବା ପାଇଁ, ମୀନା ବଜାର ଯାତ୍ରା ଦେଖିବା ପାଇଁ ପାଖକୁ ବାସ୍। ତ ଗାଇସ୍, ଏବେ ଆମେ ବର୍ତ୍ତମାନ ପହଞ୍ଚି ସାରିଲୁଣି। ଆଲୋ କ'ଣ କାଇଁ କ'ଣ କିଛି ବି ପଡ଼ି ନାହିଁ ଏଠି, କିଛି ବି ନାହିଁ କହିବାକୁ ଗଲେ। ଏଠି କ'ଣ ଅଛି ଭଲ ଭଲ ଜିନିଷ ବି ତ କିଛି ବି ନାହିଁ ନା। ତ ଗାଇସ୍, ଏତେ ଜୋରେ ଏଇଠି ମାଇକ୍ ବାଜୁଛି କିଛି କହିବା ବି ସମ୍ଭବ ନୁହେଁ। ତ ଏଇଠି ଆମର ଯାତ୍ରା ହବ, ଟିକେ ଦେଖିଦିଅନ୍ତୁ, ଏଇଠି ଆମର ଯାତ୍ରା ହବ। ଏଇଟା ହେଉଛି ଆମର ଗେଟ୍, ଯୋଉଟାକି ସାମ୍ନା କ'ଣ ପଡ଼ିଛି ସେଇଟା ତ ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି ତାର କୋଉଠି ଲେଖା ହେଇଛି
ଭାଇ ଭଉଣୀର ନୂଆ କାହାଣୀ।
ଆଜିର ଯାତ୍ରା ଭାଇ ଭଉଣୀର ନୂଆ କାହାଣୀ, ଯୋଉଟାକି ଆମକୁ ଜଣା ନଥିଲା, ଏବେ ପଢ଼ିଲା ପରେ ହିଁ ଜଣା ପଡ଼ିଲା। ମାନେ ଆମ ଗାଁ ଯାତ୍ରା ଆମକୁ ଜଣା ନାହିଁ ଗାଇସ୍, ଦେଖିଦିଅନ୍ତୁ। ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ହେଇଯିବ, ସେଥିପାଇଁ ଆଇସ୍କ୍ରିମ୍ ଖିଆ ହବନି। ତ ଗାଇସ୍, ଦୋଳି ଖେଳିବାର ବି ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ତ ଆସନ୍ତୁ ଏଇଠି ଦୋଳି ଖେଳିକି ଯାଆନ୍ତୁ। ତ ଗାଇସ୍, କିଛି ବି ଦୋକାନ ବଜାର ଖୋଲି ନଥିଲା, ଆମେ ଯାଇକିନା କେବଳ ଟାଇମ୍ ୱେଷ୍ଟ କରିଦେଲୁ। ଛାଡ଼, ଆଉ କାଲି ଗାଇସ୍ ଯିବା, ବହୁତ ଭଲରେ ମଜା କରିକିନା ଆସିବା। ୟା ବେକାରିଆ କ'ଣ ଅଛି ସେଠି, ଖାଲି ଭିଡ଼ିଓ। ଗାଇସ୍ ଦେଖନ୍ତୁ, ଆଣ୍ଟି କହୁଛି କାଲି ଭିଡ଼ିଓ, କାଲି ଭିଡ଼ିଓ। ତ ଗାଇସ୍, ଆମକୁ ଆଜି ଗୋଟାଏ ଦିନ ପାଇଁ ଫ୍ରି ଲାଇଟ୍ ମିଳିଛି, ଏତେ ଲାଇଟ୍ ଯୋଉଟାକି ସରକାର ଦେଇଛନ୍ତି। କାହିଁ ଆଗରେ ଆସିକିନା ଖାଲି ଅନ୍ଧାର କରୁଛି କେଜାଣି, ମୁଁ ନିଜେ ବି ଜାଣିପାରୁନି। ଆମ ଘର ପାଖ ହେଇଗଲାଣି ଗାଇସ୍, ଆମ ଘର ପାଖ ହେଇଗଲାଣି।
ମୁଁ କହିଲି ସେ କଥା କହୁଥିଲି, ସେ ଦାବି ଦେଇଛି ପାଣି ଲିକ୍ କରୁନି ନା ଆଉ କୋଉଠି କଣ?
ପାଣି ବିଷୟରେ ଚର୍ଚ୍ଚା ଚାଲିଛି କି ଆମ ପାଣି ଆସୁନାହିଁ, କେମିତି କ'ଣ ହବ ସେ ବିଷୟରେ ଚର୍ଚ୍ଚା ଚାଲିଛି ଏବେ ଗାଇସ୍। ତ ଗାଇସ୍, ଆଜି ବେଶୀ କିଛି ଯାତ୍ରା ବାଗେରା ନଥିଲା, କାରଣ କିଛି ବି ଷ୍ଟଲ୍ ଖୋଲି ନାହିଁ, ଆମେ ଯାଇଛୁ ଭାରି ପତର ଚାଟିବା ପାଇଁ। ତ ଚାଟି ଦିଅନ୍ତୁ ଗାଇସ୍, ଯାହା ବି ଥିଲା ଅଳ୍ପ ବହୁତ, ଆଜିର ଦିନଟା ବହୁତ ଭଲ ଥିଲା। Thank you so much for watching guys. ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଯିବ ବୋଲି ଆଶା କରୁଛି। Bye bye, good night and take care.
ମାଛ ଖାଇନଥିବ ଆଜି ପୁଣି ବଳ ଥୋଇକି ଯାଇଛନ୍ତି ମାଛ ଏଠି।
ମାଛ ମାଛ ମାଛ। ତ ଗାଇସ୍, ଆମର ଏଠି ଯାତ୍ରା ଯେହେତୁ ହେଉଛି, ତ ଆମ ଦାଣ୍ଡରେ ଗୋଟେ ବଡ଼ ହେଲୋଜିନ୍ ଲାଗିଛି। ତ ଆମ ଛାତ ଉପରେ ଗାଇସ୍ ଆମକୁ ମାଗଣା ଲାଇଟ୍ ମିଳିଗଲା, ଆଉ ଲାଇଟ୍ ଲଗେଇବା ପାଇଁ ପଡ଼ିବ ନାହିଁ। ତ ଚାଲନ୍ତୁ ଯିବା ଛାତ ଉପରକୁ ଆଉ ଦେଖିଦେବା ଗାଇସ୍ କେଡ଼େ ବଡ଼ ଲାଇଟ୍ ସେଠି ଲାଗିଛି। ତ ଦେଖନ୍ତୁ ଗାଇସ୍, ଛାତ ଉପରେ ପୁରା ପଡ଼ୁଛି ଲାଇଟ୍ ନା ମା? ଛାତ ଉପରେ ପୁରା ଲାଇଟ୍ ପଡ଼ୁନି? ୟା ଗାଇସ୍, ଆକ୍ଚୁଆଲି ମୁଁ ସିଆଡ଼େ ଇଆଡ଼େ ଏଥିପାଇଁ ଅନଉଛି କାରଣ ଆମର ଗୋଟେ ଲୋକ ସେଠି ଠିଆ ହେଇଛନ୍ତି, ତ ସେ ଅନଉଛନ୍ତି। ହସ ଲାଗୁଛି ଗାଇସ୍ ମୋତେ। ଛାତ ଉପରେ ପୁରା ଲାଇଟ୍ ପଡ଼ୁଛି। ଆମକୁ ଗାଇସ୍ ମାଗଣା ଲାଇଟ୍ ମିଳିଗଲା, ଆଉ ଆମର ବିଜୁଳି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ୟାହୋ! ତ ଗାଇସ୍ ଏଇଟା ହେଉଛି ଆମର ଛାତ ଉପରର ଦୃଶ୍ୟ। ତଳର ଦୃଶ୍ୟ ଦେଖିଦିଅନ୍ତୁ, ଲୋକ ଯାଉଛନ୍ତି ବାରେଣୀ ଦେଖିବା ପାଇଁ। ବନ୍ଦ କରିବି କ'ଣ ପାଇଁ? ମୋ ବ୍ଲଗ୍ ମୁଁ ଯାହା ବି ଦେଖେଇ ପାରିବି ନା।
ଆସ ଆସ।
ଆସେ ଆସେ କହିକିନା ମା ସିଆଡ଼େ ମାଡ଼ିଗଲେଣି। ଏଇଟା କ'ଣ ବି କୁଦିଦେଲି, ଆସନଟା କୁଦିଦେଲି।